ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ସବୁ ସମୟରେ ଅନୁଗୁଳ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା ପାଇଆସିଛି। ଖଣି ଖାଦାନରେ ଭରା ଶିଳ୍ପ ସମୃଦ୍ଧ ଅନୁଗୁଳରେ ରହିଛି ସାତକୋଶିଆ ଅଭୟାରଣ୍ୟ ଭଳି ପର୍ଯ୍ୟଟନ ସ୍ଥଳ। ମହାନଦୀ ଏବଂ ବ୍ରାହ୍ମଣୀ ଅବବାହିକାରେ ଅବସ୍ଥିତ ଏହି ଜିଲ୍ଲା ଓଡ଼ିଶାର ଅର୍ଥନୀତିକୁ ଉନ୍ନତ କରିବାରେ ନେଉଛି ପ୍ରମୁଖ ଭୂମିକା। ଅନୁଗୁଳ ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
କନ୍ଧପାଳ ଠାରୁ ଦୌଲି ପାଇଁ କିଛି ବ୍ରିଜ୍ ନଥିଲା, ବହୁତ ହଇରାଣ ହେଉଥିଲୁ।
ବିଜୁ ସେତୁ ନିର୍ମାଣ ହେତୁ ଆମ ଏ ଲୋକମାନଙ୍କ ଗମନାଗମନର ସୁବିଧା ହେଇଛି। ମେଡ଼ିକାଲ, କଲେଜ, ସ୍କୁଲ ଯିବା ପାଇଁ ପିଲାମାନଙ୍କୁ ବହୁତ ସୁବିଧା ହେଇଛି। ସେହି ସୁବିଧା ଯୋଗାଇଥିବାରୁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ହସ୍ପିଟାଲରେ ସବୁ ପ୍ରକାରର ସୁବିଧା ଅଛି। ବିଶେଷ କରି ମା ଓ ଶିଶୁମାନଙ୍କର ସୁରକ୍ଷା ବହୁତ କାର୍ଯ୍ୟକ୍ରମ ବି ହେଉଛି। ଓପିଡ଼ି ଠାରୁ ଆରମ୍ଭ କରି ଇନଡୋର ପର୍ଯ୍ୟନ୍ତ ସୁବିଧା ସୁଯୋଗ ଅଛି। ସବୁ ମାଗଣାରେ କରାଯାଉଛି। ମେଡ଼ିସିନ ସୁବିଧାରେ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ଏତେ ସବୁ ସୁବିଧା ସୁଯୋଗ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଏଇ ଅଞ୍ଚଳର ଉନ୍ନତିକରଣ ହେଇଛି, ନୂତନ ମନ୍ଦିର କନଷ୍ଟ୍ରକ୍ସନ ଆମେ ବର୍ତ୍ତମାନ ସକ୍ଷମ ହୋଇପାରିଛୁ ଏବଂ ଏଠି ଗୋଟେ ରେଷ୍ଟ ହାଉସ୍ ମଧ୍ୟ ତିଆରି ହେଇଛି, ଗୋଟେ ଜନସୁବିଧା କେନ୍ଦ୍ର ଏଠି ତିଆରି ହେଇଛି, ଗୋଟେ ୱାଟରଫଲ୍ ତିଆରି ହେଇଛି। ସେଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ।
ଆମର ତାଳଚେର ଏରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁଦକୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଶା କରାଯାଉଛି କି ଏଠୁ ବହୁତ ଗୁଡ଼ିଏ କ୍ରୀଡ଼ାବିତ୍ ମାନେ ବାହାରିକି ଆମ ଓଡ଼ିଶାର ନାଁ ରଖିବେ। ଏତେ ଭଲ ଇନଡୋର ଷ୍ଟାଡ଼ିୟମ୍ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସରକାର ବର୍ତ୍ତମାନ ଆମକୁ ବହୁତ ସୁବିଧା କରିଦେଇଛନ୍ତି। ନୂଆ ବସଷ୍ଟାଣ୍ଡ ତିଆରି କରିଦେଇଛନ୍ତି, ବସିବା ପାଇଁ କି ପାଣି ପିଇବା ପାଇଁ ସବୁ ସୁବିଧା କରିଦେଇଛନ୍ତି। ଆମ ପାଲଡ଼ା ଅଞ୍ଚଳରେ ବସଷ୍ଟାଣ୍ଡ ତିଆରି କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତ ପ୍ରକାର ସୁବିଧା ସୁଯୋଗ ମାଗଣାରେ ଉପଲବ୍ଧ ହେଉଛି, ଯେପରିକି MRI, CT scan, ECG, ultrasonography, ସମସ୍ତ ପ୍ରକାର ଔଷଧ ମଧ୍ୟ ମାଗଣାରେ ଦିଆଯାଉଛି।
ଏହି ବିଜୁ ସେତୁ ନିର୍ମାଣ ହୋଇଥିବାରୁ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏବଂ ପାଣ୍ଡିଆନ ସାର୍କୁ ଆମର ଅଶେଷ ଧନ୍ୟବାଦ।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ, ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।